ଗଣତାନ୍ତ୍ରିକ ବ୍ୟବସ୍ଥାରେ ପାଟିତୁଣ୍ଡ ନ କଲେ ସେମାନଙ୍କ ଭୂମିକା ତ ପାଳନ କରିବେ। ଏ ଗଣତାନ୍ତ୍ରିକ ବ୍ୟବସ୍ଥା, ଏଥିରେ ଆମେ ତାକୁ ଗୋଟେ ବଡ଼ ହୋହାଲା ବୋଲି ଭାବିବା ଉଚିତ ହେବନି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକରେ ଆମେ ଗୋଟେ 5 ମାସ ହେଇଛି, ଯାହା ନୂଆ ବଡ଼ି 5 ମାସ ସମୟ ଅତିକ୍ରାନ୍ତ କରିଛି, ତାର ଭୂମିକା ସମ୍ପର୍କରେ ଆପଣଙ୍କୁ କିଛି କହିବା ଦରକାର ନାହିଁ। କାମ ହିଁ କଥା କହେ। ଆମେ କ'ଣ କରୁଛୁ, କମିଶନ ମେୟର କ'ଣ କରୁଛନ୍ତି, କମିଶନ କ'ଣ କରୁଛନ୍ତି, କର୍ପୋରେଟର ମାନେ କ'ଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ନିଷ୍ଠାର ସହିତ ଇଏ ସିଏମ୍ସି, ନବନିର୍ବାଚିତ ସିଏମ୍ସି ତାର ଭୂମିକା ପାଳନ କରୁଛି ଡେ ଆଣ୍ଡ ନାଇଟ୍। ରାତି 2ଟା କେଉଁଠି ହେଉଛି, କେଉଁଠି 12ଟା ହେଉଛି। ଆଉ କର୍ପୋରେଟର ଭାଇମାନେ ମଧ୍ୟ, ଭଉଣୀମାନେ ମଧ୍ୟ ସେଥିରେ ସହଯୋଗିତା ଦେଉଛନ୍ତି ଏବଂ ଆମ ଅଧିକାରୀ ଯେଉଁମାନେ ଅଛନ୍ତି, ଅଧିକାଂଶ ଅଧିକାରୀ ନିଷ୍ଠାର ସହିତ ଆମ କାମରେ ବିନିଯୋଗ ଅଛନ୍ତି। କଟକରେ ଯେଉଁ ସମସ୍ୟା ଥିଲା, ବିଶେଷ କରି ଜାଇକାକୁ ନେଇକି, ରାସ୍ତାଘାଟ ନେଇକି, ଆମେ ତାକୁ ଅତିକ୍ରାନ୍ତ କରିବାକୁ ଚେଷ୍ଟା କରୁଛୁ ଏବଂ କଟକକୁ ପୂଜା ଆଉ ପର୍ବାଣୀକୁ ଆମେ କେତେ ସୁଚାରୁ ରୂପେ କରିପାରିବୁ। ଗଣେଶ ପୂଜା ଦେଖିଲେ ଆପଣ, ତାର ମେଜର ପାର୍ଟ ସରିଲାଣି। ଭୟଙ୍କର ଭାବରେ 8 9ଟା ଲଘୁଚାପକୁ ଆପଣ ଦେଖିଲେ ଏଇ 3 ମାସ ଭିତରେ, 4 ମାସ ଭିତରେ, ଆମର 5 ମାସ ଅତିକ୍ରାନ୍ତ ସମୟରେ ବି ଆମେ ସମସ୍ତେ ଆପଣମାନେ ସମସ୍ତଙ୍କର ସହଯୋଗ ନେଇ ପୂଜା କମିଟି, ଶାନ୍ତି କମିଟି, କଟକବାସୀ ଏବଂ ସମସ୍ତେ ମେୟର, ଡେପୁଟି ମେୟର, କମିଶନର, ଅଧିକାରୀ, ଇଲେକ୍ଟେଡ୍ ବଡ଼ିର ଯେତେ କର୍ପୋରେଟର ମାନେ, ଏକରେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରି କହିବି, ଦଶହରା ପୂର୍ବରୁ ରାସ୍ତାରେ ଯେମିତି ଭସାଣି ଉତ୍ସବ ହେଇପାରିବ ତା ପାଇଁ ଯାହା ଯାହା କରଣୀୟ ଆମେ ପ୍ରାୟ ସେ କାମରେ ପୁରା ନିୟୋଜିତ ଅଛୁ। ରାତି 2ଟା, କେତେବେଳେ 12ଟା, କ'ଣ କେତେବେଳେ ହେଉଛି କେହି ଜାଣନ୍ତିନି। ଆମେ ସେ କାମରେ ଅଛୁ। ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେବି, ଦଶହରା ଉତ୍ସବକୁ ଆମେ ଠିକ୍ ଉପରେ ସମ୍ପାଦନ କରିବା ପାଇଁ ରାସ୍ତା ମିନିମମ୍ ଆରେଞ୍ଜମେଣ୍ଟ, ନୂଆ ରାସ୍ତା ସବୁ ହେଇପାରିବ ନାହିଁ କମ୍ ସମୟ ଭିତରେ। ଆମର ଯେଉଁ 300 ଆମେ 80 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଛୁ, ଏଇଟା ସ୍ଥାୟୀ ପାଇଁ ଆମେ ଚିନ୍ତାରେ ଅଛୁ। ଆମେ ଅସ୍ଥାୟୀ ପାଇଁ ଚିନ୍ତା ନାହୁଁ। ଅସ୍ଥାୟୀ କାମ କରୁଛୁ କେବଳ ପୂଜା ଭସାଣିକୁ ଆଖିରେ ରଖି ଏବଂ ସେ କାମ ନିଶ୍ଚିତ ସମ୍ପାଦନ କରିବୁ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏକରେ ଜିଲ୍ଲାପାଳ ମିଟିଂଟାକୁ ଡାକିବା ଉଚିତ ଥିଲା, ଆମେ ତ ଜାଣିନଥିଲୁ ସମ୍ପର୍କରେ। କାଲି ଆମେ ମିଟିଂରେ ପହଞ୍ଚିଲା ପରେ ଦେଖିଲୁ। ଏଇଟା ଆମେ ମହାନଗର ନିଗମ ପକ୍ଷରୁ ମେୟର ଭାବରେ ମୁଁ ତାଙ୍କୁ କମ୍ୟୁନିକେଟ୍ କରିବି, ଏ ତ୍ରୁଟି ଜିଲ୍ଲା ପ୍ରଶାସନ ଭବିଷ୍ୟତରେ କରିବ ନାହିଁ। ଆମର ଇନକ୍ୱାରି କମିଟି ବସିଛି। ଗୋଟେ ଅଫିସରଙ୍କ ଉପରେ ବା ଯେକୌଣସି କର୍ମଚାରୀ ଉପରେ ସରକାରୀ, ରାଜ୍ୟ ସରକାରଙ୍କର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି ତାକୁ ଅନୁଧ୍ୟାନ କରି ଇନକ୍ୱାରି କମିଟି, ଜଣେ ବଡ଼ ଅଧିକାରୀ ଯିଏ ଆଗରୁ ଡେପୁଟି କମିଶନର ଅଛନ୍ତି, ସଂଯୁକ୍ତା ରାୟ ଅଛନ୍ତି, ହେଲ୍ଥ ଅଫିସର ଅଛନ୍ତି, ସିଏ ଆଜି ରିପୋର୍ଟ ସବମିଟ୍ କଲା ପରେ ଆମେ ତାକୁ ଅନୁଧ୍ୟାନ କରି କଠୋର କାର୍ଯ୍ୟାନୁଷ୍ଠାନ ହେବ। କୌଣସି କୋଡ୍ ଭାଓଲେଟ୍ କରି କେହି କାମ କରିପାରିବ ନାହିଁ। ଯେଉଁଠି ଆମର ଏକରେ ଯେଉଁଠି ଯେଉଁମାନେ ବି ଏଇଟା କହିଛନ୍ତି ତାଙ୍କୁ ଆମେ ଦେଖିବୁ, ସୁଧାରିବୁ। ଆମର ବକ୍ତବ୍ୟ ମୁଁ ତ ନିବେଦନ କାଉନସିଲ୍ ମିଟିଂରେ ଆପଣଙ୍କୁ ଉପସ୍ଥିତ କହିଥିଲି, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ମୁଁ ଗୋଟିଏ ଆଶା କରିଛି କର୍ପୋରେଟର ଭାଇମାନଙ୍କୁ ଯେ ସମସ୍ତେ କେହି କାହାକୁ ମିସବିହେଭ୍ କରିବେ ନାହିଁ, ସମ୍ମାନ ସହିତ କଥାବାର୍ତ୍ତା କରିବେ। କେଉଁଠି ଯଦି ପରିଲକ୍ଷିତ ହୁଏ ଆମେ ସେଟାକୁ ସଂଶୋଧନ କରିବୁ ଏବଂ ଆମେ ଏଇ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯାହା ଯାହା ପଦକ୍ଷେପ ଆମ ପକ୍ଷରୁ, ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ, ଆମେ ତାକୁ ତ୍ରୁଟିକୁ ଦୂର କରିବୁ। ଗୋଟିଏ ନିର୍ଦ୍ଦିଷ୍ଟ ଦେବୁ, ସେ ଠିକାଦାର କାମ ଆମେ ଜାଣିନୁ ସେ ସମ୍ପର୍କରେ। ଆମ ଅଧିକାରୀମାନଙ୍କୁ କହିଛୁ, ଜେଇମାନଙ୍କୁ କହୁଛୁ, ଇଲେକ୍ଟେଡ୍ ବଡି ସହିତ ପ୍ରପର କୋଅର୍ଡିନେସନ୍ କରି କାମକୁ ଅଗ୍ରସର କରିବେ। ସେସବୁ ଅବାସ୍ତବ କଥା କାହିଁ ପଶୁଛନ୍ତି? ମୋ ଘର ତ ଏଠି, ମୁଁ କେଉଁଠି ଯିବାର ନାହିଁ। ଆପଣ ଏମିତି ଲୋକ ଅଛନ୍ତି, ମୁଁ ତ ଯିବାର କେଉଁଠି ନାହିଁ। ସେଠି ମ୍ୟୁନିସିପାଲିଟି ଏଟା ହେଉଛି ସରକାରଙ୍କର, ରାଜ୍ୟ ସରକାରଙ୍କର, ମ୍ୟୁନିସିପାଲିଟି ଦେଇ ନାହିଁ। ମୋର କେଉଁଠି 300 500 ଲୋକ ଯେଉଁଠି ଅଫିସରେ ସେ ବସିବେ ବ୍ୟବସ୍ଥା କରିବେ, ମୁଁ ଯିବି କି 2 ଘଣ୍ଟା ବସିବି ସେଥିରେ କ'ଣ ଆରେଞ୍ଜମେଣ୍ଟ? ସେ ଯେଉଁ ଟଙ୍କା ପଇସା ଆଣୁଛନ୍ତି, ମିଥ୍ୟା ଅଭିଯୋଗ, ଏଥିରେ ଭିତ୍ତି ନାହିଁ। କିଛି କିଛି ଲୋକଙ୍କର ଅସହିଷ୍ଣୁ ମନୋଭାବ ନେଇ କରୁଛନ୍ତି, ଏଥିରେ କିଛି ଭିତ୍ତି ନାହିଁ। ରାଜ୍ୟ ସରକାର ଯିଏ ଡିପାର୍ଟମେଣ୍ଟ କ୍ୱାର୍ଟର, ଜୁଡ଼ିସିଆଲ କ୍ୱାର୍ଟର, ସେ is, senior is ମାନେ ରହନ୍ତି, ଅନ୍ୟମାନେ ରହନ୍ତି। ତେଣୁକରି ଆମେ ଯିବୁ 2 ଘଣ୍ଟା କେଉଁଠି ଅଫିସ୍ କରିବୁ। ଆମ ସମ୍ପର୍କରେ କୌଣସି ପ୍ରକାର ମିଥ୍ୟା ତଥ୍ୟ ଦେଇକି ଅପପ୍ରଚାର ନ କରାଯାଉ, ଆପଣ ସେଥିରେ ଶିକାର ନ ହୁଅନ୍ତୁ। 380 କୋଟି ଟଙ୍କା ଆମେ ଆଜି ଚିନ୍ତିତ, ତାକୁ ସ୍ଥାୟୀ ଭାବରେ କରିବା ପାଇଁ ଅଲରେଡ଼ି ପ୍ରୋସେସ୍ ଆମେ ଅଛୁ। ଆମେ ତୁରନ୍ତ ସେ ପ୍ରୋସେସ୍କୁ ଆଡ଼ଭାନ୍ସ କରୁଛୁ, ଯେତେ ଶୀଘ୍ର ସେ କାମ ଆରମ୍ଭ ହେବ। ଆମ ତା ଟେଣ୍ଡର ପ୍ରକ୍ରିୟା ହେବ, ପ୍ରୋସେସର ହେବ, ଆମେ ସବୁ ଚିହ୍ନଟ କରୁଛୁ। ଆପଣମାନଙ୍କୁ ତା କପି ବି ଦେବୁ, କେଉଁ କେଉଁ ରାସ୍ତା ହେବ, ଆପଣମାନେ ବି ଅନୁଧ୍ୟାନ କରିବେ। ଏଟା ମିଳିତ ସହଯୋଗରେ ଟ୍ରାନ୍ସପାରେନ୍ସି ଭିତରେ ଏ କାମକୁ ସୁଚାରୁ ରୂପେ ସ୍ଥାୟୀ କାମ କରିବା ପାଇଁ ଏଣ୍ଟାୟାର ଆମର କମିଟି, ନୂଆ council, mayor, commissioner, elected body ସମସ୍ତେ ଆମେ ଚାହୁଁଛୁ ଭଲ କାମ, ସ୍ଥାୟୀ କାମ କରିବା ପାଇଁ। ଏଇଟା ଅବାସ୍ତବ, ଭିତ୍ତିହୀନ। ସେମାନେ ତାଙ୍କ ରାଜନୈତିକ ଆଭିମୁଖ୍ୟ ନେଇକି କ'ଣ ବକ୍ତବ୍ୟ ଦେଉଛି, କିଛି କୌଣସି ରିଲେସନ୍ ନାହିଁ, କିଛି କ୍ୱାର୍ଟର ମାଟର ଆମର ସମ୍ପର୍କ ନାହିଁ। ମୁଁ ମୋ ଘରେ ରହୁଛି, ଆମର ଘରେ ଗୋଟେ ସ୍କୁଟର ମୋ ଘର ଆଗରେ ରଖିବାକୁ ଜାଗା ନାହିଁ, ସେଠି ଅଫିସ୍ ହେଉଛି। ଏଇସବୁ ବାଜେ କଥା ଗୁଡ଼ା କରି ଲୋକକୁ ବିଭ୍ରାନ୍ତି। କାମ ଯିଏ ନ ଦେଖିପାରେ ସିଏ ତାହେଲେ ଏଇଭଳିଆ ବକ୍ତବ୍ୟ ସବୁ ଆଣନ୍ତି। ଭିତ୍ତିହୀନ ଅଭିଯୋଗ କଥା ସମ୍ପର୍କରେ କିଛି ନଥାଏ ସେଥିରେ। ଅଫିସ୍ ଫଫିସ୍ ଦେଇ ଏଇଟା ଆଲୋଚନା ବିତର୍କ ବିଷୟ। କଟକକୁ କେମିତି ନୂଆ ରୂପରେଖ ଦେବା, ଟିକେ ଆଗକୁ ନେବା, ସେଇ ଉଦ୍ୟମ ହେଉ ସମସ୍ତଙ୍କ ସହଯୋଗରେ, ଏଇଟା ହେଉଛି କାମ।